ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କ ବିଷୟରେ ଏକ ସୁନ୍ଦର ବକ୍ତୃତା ଶୁଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ମୁଖ୍ୟ ବକ୍ତା, ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଇଂରେଜ ଶାସନ ଓ ଅତ୍ୟାଚାରରେ ଯେତେବେଳେ ମେଦିନୀ ଅଧୀର ହୋଇପଡ଼ୁଥିଲା, ଯେତେବେଳେ ଶାସକର ଚାବୁକ ପ୍ରହାରରେ ସାଧାରଣ ନିରୀହ ମାନବର କ୍ରନ୍ଦନର ସ୍ୱର ପରିବେଶକୁ ପ୍ରତିଧ୍ୱନିତ କରୁଥିଲା, ଏହି ଫିରିଙ୍ଗ ଶାସନରୁ ମୁକ୍ତି ପାଇବା ପାଇଁ ଓ ସେହି ଭାରତ ମାତାର ସନ୍ତାନ ସନ୍ତତିମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ଜନ୍ମ ହୋଇଥିଲେ ଅନେକ ମହାପୁରୁଷ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ବିର୍ସା ମୁଣ୍ଡା, ଯିଏ ବଂଶୀ ବଜାଇ ଦେଉଥିଲେ ସମଗ୍ର ମୁଣ୍ଡା ଜାତିର ରକ୍ତରେ ମାଦଳ ବାଜୁଥିଲା, ଯାହାର ଡାକରାରେ ଜଙ୍ଗଲ ମଧ୍ୟ ଓ କରୁଥିଲା। ସିଂହ ଠାଣି ବାଘ ପରି ଗର୍ଜନ। ସମଗ୍ର ମୁଣ୍ଡା ଜାତିରେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନର ବୀଜ ବୁଣିଥିଲେ ବିର୍ସା ମୁଣ୍ଡା। ମୁଣ୍ଡା ଅର୍ଥ ହେଉଛି ଏକ ଆଦିବାସୀ ସମ୍ପ୍ରଦାୟ। 1875 ମସିହା ନଭେମ୍ବର 15 ତାରିଖରେ ବିର୍ସାଙ୍କର ଜନ୍ମ। ବାପାଙ୍କ ନାମ ସୁଗନା ମୁଣ୍ଡା ଓ ମାଆଙ୍କର ନାମ କରମୀ ମୁଣ୍ଡା। ବିର୍ସାଙ୍କ ବଡ଼ ଭାଇଙ୍କ ନାମ କୋମତା ଓ ଦୁଇ ଭଉଣୀଙ୍କ ନାମ ଦାସନୀ ଓ ଚମ୍ପା। କୁହାଯାଏ ଟୁଟୁ ଓ ନାଗା ନାମକ ଦୁଇ ଭାଇ ବିର୍ସାଙ୍କର ପୂର୍ବପୁରୁଷ ଥିଲେ। ସେମାନେ ବିହାରର ରାଞ୍ଚି ନିକଟବର୍ତ୍ତୀ ପେମତଗା ନଦୀ କୂଳରେ ଘର କରି ରହିଥିଲେ। ସେମାନଙ୍କ ନାମ ଅନୁସାରେ ସେହି ଜାଗାର ନାଁ ଛୋଟନାଗପୁର ହୋଇଥିଲା। ବିର୍ସା ଅଧୁନା ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିର ଖୁଣ୍ଟି ନିକଟସ୍ଥ ବାମ୍ବା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବିର୍ସାଙ୍କ ଶିକ୍ଷା ସାଲଗାଠାରେ ଆରମ୍ଭ ହୋଇଥିଲା। ଏହାପରେ ବୁରୁଜୁ ପ୍ରାଇମେରୀ ସ୍କୁଲ ଓ ତାପରେ ଚାଇଁବସାର ମିଶନ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ। ସେହିଠାରେ ସେ ଜଣେ ଜର୍ମାନୀ ଶିକ୍ଷକ ସଂସ୍ପର୍ଶରେ ଆସିଥିଲେ। ଏହାପରେ ଗୋରା ସରକାରଙ୍କ ଅତ୍ୟାଚାର ବିଷୟରେ ଅବଗତ ହୋଇଥିଲେ। ଚାଇଁବସା ସ୍କୁଲରେ ପଢ଼ୁଥିବା ବେଳେ ବିର୍ସାଙ୍କର ଅମୂଲ୍ୟ ନାମରେ ଜଣେ ସହପାଠୀ ଥିଲେ। ବିର୍ସା ଅମୂଲ୍ୟକୁ ବାରମ୍ବାର କହୁଥିଲେ, ଭାଇ, ଇଂରେଜ ସରକାର ଏ ଅନ୍ୟାୟ ମୁଁ ସହିପାରିବି ନାହିଁ। ଇଂରେଜ ସରକାର ସେବକ ପଟ୍ଟା ଲେଖାଇ ଆମକୁ ଗୋତି ଶ୍ରମିକ ଭାବରେ ଖଟାଉଛନ୍ତି। ଆମେ ଜମିରେ ହଳ କରିବା, ଅଥଚ ଶସ୍ୟ ନେବେ ବ୍ରିଟିଶମାନେ। ଆମେ ଗାଈ ଚରେଇବା, ଗାଈ ଦୁହିଁବା, ହେଲେ କ୍ଷୀର ପିଇବେ ବ୍ରିଟିଶମାନେ। ବନ୍ଧୁକ ଭୟ ଦେଖାଇ ଧର୍ମାନ୍ତରୀକରଣ ମଧ୍ୟ କରୁଛନ୍ତି। ନା ଭାଇ ନା, ମୁଁ ଆଦୌ ଏ ଅତ୍ୟାଚାର ଆଉ ସହିପାରିବି ନାହିଁ। ମୁଁ ନିଶ୍ଚୟ ଏମାନଙ୍କ ମୁକାବିଲା କରିବି। ଇଂରେଜ ସରକାରଙ୍କ ବିରୁଦ୍ଧରେ ଯିବାରୁ ଗୋରା ସରକାର ଚାଇଁବସା ସ୍କୁଲରେ ପଢ଼ୁଥିବା ବେଳେ ମାଡ଼ ମାରି ସ୍କୁଲରୁ ବହିଷ୍କାର କରିଦେଇଥିଲେ। ସେହି ଦିନଠାରୁ ବିର୍ସାଙ୍କର ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଏହାପରେ ସମସ୍ତଙ୍କୁ ଏକାଠି କରି ବିପ୍ଳବ ଆରମ୍ଭ କରିଦେଇଥିଲେ। ସେବକ ପଟ୍ଟା ନ ଲେଖିବା, ଖଜଣା ନ ଦେବା, ବନ୍ଧୁକ ମୁନକୁ ଡରି ଧର୍ମ ପରିବର୍ତ୍ତନ ନ କରିବାକୁ ସମସ୍ତ ଆଦିବାସୀଙ୍କ ମନରେ ସଚେତନତା ସୃଷ୍ଟି କରିବାକୁ ଲାଗିଲେ। 1895 ମସିହା ଅଗଷ୍ଟ 16 ତାରିଖରେ ଇଂରେଜ ସିପାହୀ ବିର୍ସା ମୁଣ୍ଡାଙ୍କ ସମେତ ତାଙ୍କର ଆଉ 15 ଜଣ ସାଥୀଙ୍କୁ ଦେଶଦ୍ରୋହ ଅପରାଧରେ କାରାଗାର ସ୍ୱରୂପ ରାଞ୍ଚି ଜେଲକୁ ପଠାଇ ଦିଆଗଲା। 2 ବର୍ଷ ପରେ କାରାଗାରରୁ ମୁକ୍ତ ହୋଇ ଶହ ଶହ ଆଦିବାସୀ ଯୁବକଙ୍କୁ ଏକାଠି କରି 1899 ମସିହା ଡିସେମ୍ବର 9 ତାରିଖ ଦିନ ନିଆଁ ହୁଳା, ଧନୁତୀର ଓ ବର୍ଚ୍ଛା ଧରି ଇଂରେଜମାନଙ୍କ ବାସଭବନରେ ନିଆଁ ଲଗାଇ ଦେଇଥିଲେ। ସିଂହଭୂମି ଜିଲ୍ଲାର ପୋରହାଟଠାରେ ଏହି ଅଗ୍ନିକାଣ୍ଡ ଘଟାଇଥିଲେ। ଫଳରେ 12 ଜଣଙ୍କୁ ଫାଶୀ ଦିଆଯାଇଥିଲା। ତଥାପି ସେମାନେ ହାର ମାନି ନଥିଲେ। ବିର୍ସାଙ୍କ ନେତୃତ୍ୱରେ ଗ୍ରାମବାସୀମାନେ କେବେ କେବେ ଥାନାରେ ନିଆଁ ଲଗାଇ ଦେଉଥିଲେ ତ କେବେ କେବେ ପାହାଡ଼ ଉପରୁ ଧନୁ, ତୀର ଓ ବର୍ଚ୍ଛା ଦ୍ୱାରା ମଧ୍ୟ ଆକ୍ରମଣ କରୁଥିଲେ। ଏହାପରେ ବିର୍ସାଙ୍କର ସହକର୍ମୀ ଗୟା ମୁଣ୍ଡାଙ୍କ ସମେତ ପ୍ରାୟ 200 ସଂଗ୍ରାମୀ ଗୁଳିମାଡ଼ରେ ଶହୀଦ ହୋଇଥିଲେ। ବିର୍ସା ଅଳ୍ପକେ ବଞ୍ଚିଯାଇ ଆତ୍ମଗୋପନ ପାଇଁ ଚକ୍ରଧରପୁର ଜଙ୍ଗଲକୁ ଚାଲିଗଲେ। ମାତ୍ର 500 ଟଙ୍କା ପୁରସ୍କାର ପାଇଁ ମାଝିତା ମାରିଆ ନାମକ ଜଣେ ବ୍ୟକ୍ତି ବିର୍ସାକୁ ଇଂରେଜମାନଙ୍କ ହାତରେ ଧରାଇ ଦେଇଥିଲେ। ଏହାପରେ ବିର୍ସାଙ୍କର ଦୁଇ ସହଯୋଗୀ ଡୋନକା ଓ ମାଝିଆ ମୁଣ୍ଡା ଇଂରେଜ ସରକାର ପାଖରେ ଆତ୍ମସମର୍ପଣ କରିଥିଲେ। 1900 ମସିହା ମାର୍ଚ୍ଚ ମାସ 3 ତାରିଖରେ ବିର୍ସା ମୁଣ୍ଡାଙ୍କୁ ଗିରଫ କରି ରାଞ୍ଚି ଜେଲ ଓ ତାପରେ ହଜାରିବାଗ ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା। 1900 ମସିହା ଜୁନ୍ ମାସ 9 ତାରିଖରେ ମାତ୍ର 25 ବର୍ଷ ବୟସରେ ଏହି ମହାନାୟକ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନିଜର ପିଲାଦିନର ସହପାଠୀ ଅମୂଲ୍ୟ ତାଙ୍କୁ ବିଷ ଇଞ୍ଜେକ୍ସନ ଦେଇଦେଇଥିଲେ, କିନ୍ତୁ ହଇଜାରେ ତାଙ୍କ ପ୍ରାଣ ହରାଇଛନ୍ତି ବୋଲି ଇଂରେଜ ସରକାର ମିଥ୍ୟା ପ୍ରଚାର କରିଥିଲେ। ଭାରତ ମାତାର ସେ ଥିଲେ ଜଣେ ସୁଯୋଗ୍ୟ ସନ୍ତାନ। ଆଜି ଭାରତ ସ୍ୱାଧୀନତା ପାଇଛି। ଆମେ ଆଜି ସ୍ୱାଧୀନତାକୁ ଉପଭୋଗ କରୁଛନ୍ତି, କିନ୍ତୁ ସେହି ସ୍ୱାଧୀନତା ପାଇଁ ବିର୍ସା ମୁଣ୍ଡାଙ୍କର ବଳିଦାନ ଚିରସ୍ମରଣୀୟ। ତାଙ୍କର ସ୍ଥୂଳ ଶରୀର ସିନା ଇହ ଜଗତରେ ନାହିଁ, କିନ୍ତୁ ସେ ଯୁଗେ ଯୁଗେ ଅମର ହୋଇ ରହିଛନ୍ତି। ଜୟ ଜଗନ୍ନାଥ।